ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଯେତେ ପ୍ରାର୍ଥନା କରିଥିଲେ, ସମସ୍ତଙ୍କୁ ପ୍ରଭୁଙ୍କ ଚରଣ ତଳେ ରଖିଛି, ଆନ୍ତରିକ ଭାବେ ଧନ୍ୟବାଦ ଦେଉଛି। ଯଦି ବା ମୁଁ ସମ୍ପୂର୍ଣ୍ଣ ସୁସ୍ଥ ନୁହେଁ, ତଥାପି ଆଜି ନଭେମ୍ବର ମାସର ପ୍ରଥମ ରବିବାର, ଇଚ୍ଛା ହେଲା ଆପଣମାନଙ୍କୁ ପଦେ କହିବା ପାଇଁ। ତେଣୁ ବସିକିରି ଆପଣମାନଙ୍କ ସାଙ୍ଗରେ ପ୍ରଭୁଙ୍କ ବାକ୍ୟ ଦେବାକୁ ଇଚ୍ଛା କରିଛି। ତେଣୁ ଆପଣମାନଙ୍କ ନିକଟରେ ଧନ୍ୟବାଦ। ଆପଣମାନଙ୍କର ସ୍ନେହ, ପ୍ରେମ, ଦାନ, ପ୍ରାର୍ଥନା ପାଇଁ ମୁଁ କୃତଜ୍ଞ। ଆଶା ନଥିବା ସ୍ଥାନରେ ପ୍ରଭୁ ଆଶା ଦେଲେ, ପରିପୂର୍ଣ୍ଣତା ଦେଲେ, ଅନୁଗ୍ରହ ଦେଲେ। ଆପଣମାନଙ୍କ ପାଖରେ ମୁଁ ଚିର କୃତଜ୍ଞ। ବାପା ମାଆଙ୍କ ପାଖରେ, ଭାଇ ଭଉଣୀମାନଙ୍କ ପାଖରେ, ପୁଅ ଝିଅମାନଙ୍କ ପାଖରେ ଯେତେ କାନ୍ଦି କାନ୍ଦି ଆପଣମାନେ ପ୍ରାର୍ଥନା କଲେ, ଯେଉଁଥିରେ ମୁଁ ଆଶୀର୍ବାଦ ପ୍ରାପ୍ତ ହେଲି, ଯେଉଁଥିପାଇଁ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ପଦେ କହିବା ପାଇଁ ଆସିପାରିଲି, ସେଥିପାଇଁ ଆପଣମାନଙ୍କ ନିକଟରେ, ପ୍ରଭୁଙ୍କ ନିକଟରେ ବହୁତ ଧନ୍ୟବାଦ। ପ୍ରଭୁ ଆପଣମାନଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ମୋ ନିଜକୁ ବି ରଖୁଛି। ଆପଣମାନେ ମୋ ପାଇଁ ସବୁବେଳେ ପ୍ରାର୍ଥନା କରିବେ, ମୋର ଯେଉଁ ଦୁର୍ବଳତା ଅଛି ଯେମିତି ଭଲ ହେଇଯାଉ। ଆସନ୍ତୁ ଆମେମାନେ ବାକ୍ୟ ଭିତରକୁ ପଦେ ଯିବା। ଆଜି ଯେଉଁ ବାକ୍ୟ କହିବି, ବେଳେବେଳେ ଅନେକ ଲୋକ ଅଛନ୍ତି ଯେଉଁମାନେ ସମାଲୋଚନା କରିବାକୁ ଭଲ ପାଆନ୍ତି, ଯେଉଁମାନେ ଚର୍ଚ୍ଚା କରିବାକୁ ଭଲ ପାଆନ୍ତି। ଜଣେ ଅସୁସ୍ଥ ହେଲେ ତା'ର ଭଲ ପାଇଁ ଆମେ ପ୍ରାର୍ଥନା କରିବା ସେ କଥା ଭାବନ୍ତିନି, ବରଞ୍ଚ ଭାବନ୍ତି ସେ ପ୍ରଭୁଙ୍କ କାମ କରେ, ଏମିତି କାହିଁ ହେଲା, ସେ ପ୍ରଭୁଙ୍କର ଏମିତି କ'ଣ ହେଲା? କିନ୍ତୁ ବୁଝିପାରନ୍ତି ନାହିଁ ଈଶ୍ୱରଙ୍କ ଯୋଜନା ଭିନ୍ନ। ଏଣୁ ଆଜି ମୁଁ ବାଇବଲରୁ ଗୋଟେ ପଦ ପଢ଼ିବି, ତାପରେ କିଛି ଆପଣମାନଙ୍କୁ କହିବି। ମୋ ଜୀବନର ଯେଉଁ ସାକ୍ଷ୍ୟ ଆସନ୍ତା ରବିବାର ନିଶ୍ଚୟ କହିବି, ଯଦି ଆପଣମାନଙ୍କ ପ୍ରାର୍ଥନାରେ ମୁଁ ସୁସ୍ଥ ଥାଏ। ବାଇବଲରୁ ପଦେ ପଢ଼ିବା, ପ୍ରଥମ ପିତର 4 ପର୍ବ 16ରୁ 18। ପ୍ରଥମ ପିତର 4 ପର୍ବ 16 ପଦରୁ 18 ପଦ। କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ। କାରଣ ଈଶ୍ୱରଙ୍କ ଗୃହଠାରୁ ଆରମ୍ଭ କରି ବିଚାର କରିବା ସମୟ ଉପସ୍ଥିତ। ଆଉ ଯଦି ପ୍ରଥମରେ ଆମମାନଙ୍କଠାରୁ ଆରମ୍ଭ ହୁଏ, ତେବେ ଯେଉଁମାନେ ଈଶ୍ୱରଙ୍କର ଅନାଜ୍ଞାବହ, ସେମାନଙ୍କର ଶେଷ ଦଶା ଅବା କ'ଣ ନ ହେବ? ପୁଣି ଧାର୍ମିକ ବ୍ୟକ୍ତି ଯଦି କଷ୍ଟରେ ପରିତ୍ରାଣ ପାଏ, ତେବେ ଅଧାର୍ମିକ ଓ ପାପୀ ଲୋକ କେଉଁଠାରେ ମୁହଁ ଦେଖାଇବ? ଅତଏବ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି, ସେମାନେ ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କ ହସ୍ତରେ ଆପଣା ଆପଣା ଆତ୍ମାକୁ ସମର୍ପଣ କରି ସତ୍କାର୍ଯ୍ୟରେ ନିବିଷ୍ଟ ରୁହନ୍ତି। ବାଇବଲ କହୁଛି, ଯଦି ଧାର୍ମିକ ଲୋକ ଏତେ କଷ୍ଟ ପାଏ, ତେବେ ଯିଏ ଅଧାର୍ମିକ କେତେ କଷ୍ଟ ନ ପାଇବ? କିନ୍ତୁ ଆଜି ଆମର ଲୋକମାନେ ବୁଝିପାରନ୍ତି ନାହିଁ। ମୁଁ ଜାଣେ ଅନେକ ଅଛନ୍ତି ଯେଉଁମାନେ ମୋତେ ବହୁତ ଭଲ ପାଆନ୍ତି, ମୋ ପାଇଁ କାନ୍ଦି କାନ୍ଦି ପ୍ରାର୍ଥନା କରିଛନ୍ତି। ଅନେକ ଅଛନ୍ତି ଯେଉଁମାନଙ୍କ ମନରେ ଅନେକ ସମାଲୋଚନା ଭାବ ଆସିଥିବ। କିନ୍ତୁ ଆଜି ବାଇବଲରୁ କେତେଟା ଜାଗା କହିବି, ଦେଖନ୍ତୁ ତ। ପ୍ରଥମେ ଆମେ ଦେଖୁଛୁ ଲୂକ 8 ପର୍ବ 24 ପଦ। ଯୀଶୁ ଶିଷ୍ୟମାନଙ୍କ ସହିତ ସମୁଦ୍ରରେ ଯାଉଥିଲେ। ଭୟଙ୍କର ଝଡ଼ ଆସିଲା, ଡଙ୍ଗା ଡୁବିବାକୁ ଲାଗିଲା। ଶିଷ୍ୟମାନେ କହିଲେ, ହେ ଗୁରୁ, ଆମେ ମଲୁ, ହେ ଗୁରୁ, ଆମେ ମଲୁ। ଫଳରେ କ'ଣ ହେଲା? ଯୀଶୁ ଉଠିଲେ, ଧମକ ଦେଲେ। ସେମାନେ ତ କହିପାରିଥାନ୍ତେ, ପ୍ରଭୁ, ଆମେ ତୁମ ସାଙ୍ଗେ ଅଛୁ, ଝଡ଼ କାହିଁ ଆସିଲା? ନୌକାରେ ପାଣି ଭର୍ତ୍ତି ହେବାକୁ ଲାଗିଲା, ଡୁବିବାକୁ ଲାଗିଲା କାହିଁକି? ସେମାନେ ସେ କଥା କହିଲେ। ଲୂକ 8 ପର୍ବ 24ରେ ଲେଖାଯାଏ, ଯୀଶୁ ନିଜେ ଶିଷ୍ୟମାନଙ୍କ ସାଙ୍ଗେ ଥିଲେ, ମାତ୍ର ସେମାନେ ନୀରବ ଭିତରେ ଯୀଶୁଙ୍କର ଅଲୌକିକ କାର୍ଯ୍ୟ ଦେଖିଲେ। ପ୍ରେରିତ 28 ପର୍ବ ତାର ପ୍ରଥମ 5 ପଦ ଦେଖନ୍ତୁ। ପାଉଲ ବନ୍ଦିଶାଳାରେ ନିକ୍ଷେପ କରାଯାଇଥିଲେ। ପାଉଲଙ୍କୁ ଚାବୁକ ପ୍ରହାର କରାଯାଇଥିଲା। ପାଉଲ ଜାହାଜରେ ଆସିବା ସମୟରେ ଜାହାଜ ଭାଙ୍ଗି ଯାଇଥିଲା। କାଳସର୍ପର ବିଷ ତାଙ୍କର ଶିକାର ହେଇଥିଲା। ତା ସତ୍ତ୍ୱେ ସେ ପ୍ରଭୁଙ୍କୁ ଦୋଷ ଦେଇନଥିଲେ, ପ୍ରଶ୍ନ କରିନଥିଲେ। ଲୋକମାନେ ତାଙ୍କର କହିଲେ, ଏ ଜଣେ ଖୁନି। କିନ୍ତୁ ଆମେ ଦେଖୁଛୁ ପ୍ରେରିତ 28 ପର୍ବର ପ୍ରଥମ 5 ପଦରେ ଯେ ପାଉଲ ଜଣେ ପ୍ରଭୁଙ୍କର।
କିନ୍ତୁ ସର୍ପର ଆଘାତ ପାଇଲେ, ଜାହାଜ ଭଗ୍ନ ହେଲା, ତଥାପି ପ୍ରଭୁ ତାଙ୍କୁ ଉଦ୍ଧାର କଲେ। ଆୟୁବ 8 ପର୍ବ 4 ପଦକୁ ଯାଆନ୍ତୁ। ଆୟୁବ ସବୁକିଛି ହରେଇଥିଲେ। ଶାରୀରିକ ଯନ୍ତ୍ରଣା ପାଇବା ସତ୍ତ୍ୱେ ଈଶ୍ୱରଙ୍କୁ ଅସ୍ୱୀକାର କରିନଥିଲେ। ତାଙ୍କ ବନ୍ଧୁମାନେ କହିଲେ, ଏ ଜଣେ ପାପୀ, କିଛି କରିଥିବା ହେତୁ ପରମେଶ୍ୱର ଅଧର୍ମର ହସ୍ତରେ ପକେଇଛନ୍ତି। ଆୟୁବ ସେୟା ନଥିଲେ, କିନ୍ତୁ ଆୟୁବ ନୀରବ ରହିଲେ। ଆୟୁବ ଜଣେ ପ୍ରଭୁଙ୍କର ଥିଲେ, ସିଦ୍ଧ, ପ୍ରଭୁ ଭୟକାରୀ, କିନ୍ତୁ ତାଙ୍କୁ କାହିଁ ଦୁଃଖ ଆସିଲା? ଆୟୁବ ତ ପ୍ରଭୁଙ୍କୁ ଜାଣିଥିଲେ। ଚିନ୍ତା କରନ୍ତୁ ତ, ଯଦି ବାଇବଲକୁ ଏକ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମେ ପଢ଼ୁ, ତେବେ ଆପଣମାନେ ଦେଖିବେ ବାଇବଲ କ'ଣ କୁହେ। ଆୟୁବ ତାର ଯଦି ଆମେ 5 ପର୍ବକୁ ଯିବା, ତାର 17 ପଦରୁ 20 ପଦ ଦେଖନ୍ତୁ। ଦେଖ, ପରମେଶ୍ୱର ଯାହାକୁ ଶାସନ କରନ୍ତି ସେ ମନୁଷ୍ୟ ଧନ୍ୟ। ଏହେତୁ ତୁମେ ସର୍ବଶକ୍ତିମାନଙ୍କର ଶାସ୍ତି ତୁଚ୍ଛ ନ କର। କାରଣ ସେ କ୍ଷତ କରନ୍ତି ଓ କ୍ଷତ ବାନ୍ଧନ୍ତି, ସେ ଆଘାତ କରନ୍ତି, ତାଙ୍କ ହସ୍ତରେ ସୁସ୍ଥ କରାଯାଏ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଏବ୍ରୀ 12 ପର୍ବ 6 ପଦରେ ମଧ୍ୟ ଏକଥା ଲେଖାଯାଏ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଯଦି ମୁଁ ପଢ଼େ, ତେବେ ମୁଁ ଜାଣିପାରେ ବାଇବଲ କହୁଛି ଯେ ପ୍ରଭୁ ତାଙ୍କ ଲୋକମାନଙ୍କୁ ପ୍ରେମ କରୁଥିବା ହେତୁ ଅନେକ ସମୟରେ ସିଦ୍ଧ କରନ୍ତି, ପରିଷ୍କୃତ କରନ୍ତି, ପବିତ୍ରତାର ଅନୁଗ୍ରହ ଦାନ କରନ୍ତି। ଦାନିଏଲ 6 ପର୍ବ 26-27 ଯଦି ପଢ଼ିବେ, ଦାନିଏଲ ଦିନକୁ 3 ଥର ପ୍ରାର୍ଥନା କରୁଥିଲେ, ମାତ୍ର ସେ ସିଂହ ଗାତରେ ପଡ଼ିଲେ। ଦାନିଏଲ ବି କହିପାରିଥାନ୍ତେ, ମୁଁ ଏତେ ପ୍ରାର୍ଥନା କରେ, ଏତେ ବିଶ୍ୱସ୍ତ, କାହିଁକି ମୋତେ ସିଂହ ଗାତରେ ପକେଇଲ? କିନ୍ତୁ ତା ନୁହେଁ, ପ୍ରଭୁ ତାଙ୍କୁ ଉଦ୍ଧାର କଲେ। ଦାନିଏଲ 3 ପର୍ବ 20 ପଦରୁ ଦେଖନ୍ତୁ, ଶଦ୍ରକ, ମୈଶକ, ଅବେଦନଗୋ ଯୁବା ପ୍ରଭୁଙ୍କୁ ଚିହ୍ନିଥିଲେ। ଏଇ ତିନି ଯୁବା ଅଗ୍ନିରେ ପକାଗଲେ, ପ୍ରଭୁ ତାଙ୍କୁ ଉଦ୍ଧାର କଲେ। ସେଇ 3 ପର୍ବର 29-30ରେ ଲେଖାଯାଏ, ରାଜାଙ୍କର ଆଜ୍ଞା ବଦଳିଗଲା। ତେବେ ଆମେ ଏଇ ଯୁବାମାନଙ୍କୁ ଦେଖିଲୁ, ଦାନିଏଲଙ୍କୁ ଦେଖିଲୁ, ଆୟୁବଙ୍କୁ ଦେଖିଲୁ, ପାଉଲଙ୍କୁ ଦେଖିଲୁ, ଯୀଶୁ ଆଉ ଶିଷ୍ୟମାନଙ୍କୁ ବି ଦେଖିଲୁ। ତେବେ ଆପଣମାନେ ଚିନ୍ତା କରନ୍ତୁ, କାହିଁକି ଏମିତି ହେଲା? ମୁଁ ବହୁତ କଷ୍ଟ ପାଇଛି, ଦୁଃଖ ପାଇଛି। ଆଜି ବି ମୋର କହିବା ପାଇଁ ଶକ୍ତି ନାହିଁ, ଚାଲିବାର ଶକ୍ତି ନାହିଁ। କିନ୍ତୁ କାହିଁକି ଜାଣି ମାସର ପ୍ରଥମ ରବିବାର ମୋର ଇଚ୍ଛା ହେଲା ଆପଣମାନଙ୍କ ସାଙ୍ଗରେ ପଦେ ପ୍ରଭୁଙ୍କ କଥା ହେବି ବୋଲି। ମୁଁ ଗତ ଦିନରେ ମଣ୍ଡଳୀରେ ଅନେକ ଥର କହିଛି, ପ୍ରଭୁ ଆମମାନଙ୍କୁ ବା ବିଶ୍ୱାସୀମାନଙ୍କୁ ଅଗ୍ନି ମଧ୍ୟକୁ ଠେଲି ଦିଅନ୍ତି, ଜଳ ମଧ୍ୟକୁ ଠେଲନ୍ତି, ରୋଗ ମଧ୍ୟକୁ ଠେଲନ୍ତି, ଦୁଃଖ ମଧ୍ୟକୁ ଠେଲନ୍ତି, ପୁଣି ସେଥିରୁ ସେ ନିଜେ ଉଦ୍ଧାର ବା ରକ୍ଷା କରନ୍ତି। ସେ ପରଖନ୍ତି, ସେ ଖାଦ କାଢ଼ନ୍ତି, ସେ ସିଦ୍ଧ କରନ୍ତି। ଏହା ଆୟୁବ 5 ପର୍ବ 17ରୁ 20 ଦେଖିବେ, ଏବ୍ରୀ 12 ପର୍ବ 6ରୁ ଦେଖିବେ। ଏକଥା ବାଇବଲ କୁହେ। ଆଜି ଆମମାନଙ୍କ ଜୀବନ ଯାତ୍ରାରେ ଆମେ ଅନେକ ସମୟରେ ସମାଲୋଚନାକୁ ଭଲ ପାଉ, ଚର୍ଚ୍ଚାକୁ ଭଲ ପାଉ, କିନ୍ତୁ ମୁଁ ଆପଣମାନଙ୍କ ନିକଟରେ ବହୁତ ଧନ୍ୟବାଦୀ ଯେ ଆପଣମାନେ ମୋ ପାଇଁ ବହୁତ ପ୍ରାର୍ଥନା କରିଥିଲେ, ଯେଉଁଥିପାଇଁ ମୁଁ ଫେରି ଆସିଲି। ଫେରିବା ଭାରି କଷ୍ଟ, କିନ୍ତୁ କେବଳ ଆପଣମାନଙ୍କର ପ୍ରାର୍ଥନା, କ୍ରନ୍ଦନରତ ପ୍ରାର୍ଥନା ମୋତେ ଫେରେଇ ଆଣିଲା। ପ୍ରଭୁ ପ୍ରାର୍ଥନା ଶୁଣିଲେ। ମୋ ପାଇଁ ପ୍ରାର୍ଥନା କରିବେ, ଯେମିତି ମୁଁ ନିଶ୍ଚୟ ଆଶୀର୍ବାଦ ପାଏ, ସୁସ୍ଥତା ପାଏ, ଭଲରେ କହିପାରିବି, ଭଲରେ ଛିଡ଼ା ହେଇପାରିବି। ମୋ ପାଇଁ ନିଶ୍ଚୟ ପ୍ରାର୍ଥନା କରିବେ, ମୋର ଏତିକି ଅନୁରୋଧ। ପଦେ ପ୍ରାର୍ଥନା କରିବା। ପ୍ରଭୁ, ଆମେ ସମସ୍ତେ ଏଇ କୋଭିଡ଼-19 ପାଇଁ ପ୍ରାର୍ଥନା କରୁଛୁ। ଆଜି ଯେତେ ଭାଇ ଭଉଣୀ ମେଡ଼ିକାଲରେ ଅଛନ୍ତି, ସମସ୍ତଙ୍କୁ ସୁସ୍ଥ କରି ଫେରେଇ ଦିଅ। ନିରୀହ ଲୋକମାନଙ୍କର ପ୍ରାଣ ନ ଯାଉ। ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ଏ କୋଭିଡ଼-19କୁ ଆମ ସହରରୁ, ଆମ ଦେଶରୁ ବାହାର କରିଦିଅ। ଆଉ ବିଚ୍ଛେଦ ଦିଅ ନାହିଁ, ଆଉ ଦୁଃଖ ଦିଅ ନାହିଁ। କେତେବେଳେ କେଉଁଠି କେଉଁ ପ୍ରକାର ଭୁଲ ହେଇଯାଉଛି, ତାହା ଆମେ ନିଜେ ବି ଜାଣିପାରୁନୁ। ଏଣୁ ନିବେଦନ କରୁଛି, ବାପା, ତୁମ ଶକ୍ତି କାର୍ଯ୍ୟ କରୁ, ତୁମେ ସବୁ ଭାଇ ଭଉଣୀମାନଙ୍କୁ, ମେଡ଼ିକାଲରେ ଥିବା ଭାଇ ଭଉଣୀମାନଙ୍କୁ ଉଦ୍ଧାର କର। ପ୍ରଭୁ, ଆଜି ଯେତେ ଭାଇ ଭଉଣୀ ଶୁଣୁଛନ୍ତି, ସେମାନଙ୍କ ମନରେ ଖୁସି ଦିଅ, ଆନନ୍ଦ ଦିଅ।
ସେମାନଙ୍କ ହୃଦୟରେ ତୁମ ପାଇଁ ଯେପରି ଧନ୍ୟବାଦ ଦେବେ। ପ୍ରଭୁ, ଏହିପରି ଅନୁଗ୍ରହ ଦିଅ। ଆସନ୍ତା ସପ୍ତାହ ବଞ୍ଚିଥିବାକୁ ଦିଅ, ଯେମିତି ମୋର ସାକ୍ଷ୍ୟ ସମୟ ବାକ୍ୟ କହିପାରିବି, ଏତିକି ଆଶୀର୍ବାଦ କର। ମୁଁ ନିଜକୁ, ଶୁଣୁଥିବା ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ତୁମ ହାତରେ ରଖି ଆଶୀର୍ବାଦ ଭିକ୍ଷା କରି ଏହି ପ୍ରାର୍ଥନା ତୁମ ନାମରେ ମାଗୁଛୁ, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତା ସପ୍ତାହ ଆମମାନେ ଠିକ୍ 9ଟା ବେଳେ ଆମେ ଜୁମ୍ରେ ଆମର ଉପାସନା ଆରମ୍ଭ କରିବା। ଯେମିତି ଉପାସନା ହୁଏ, ସେମିତି ଆମେ ଜୁମ୍ରେ ଆସନ୍ତା ସପ୍ତାହ ଠାରୁ ଠିକ୍ 9ଟାରେ ଆରମ୍ଭ କରିବା। ଆପଣମାନଙ୍କର ପ୍ରାର୍ଥନା ମୋତେ ସୁସ୍ଥତା ଦେଉ, ଯେପରି ଆମେ ଗିର୍ଜା କରିପାରିବା। ଆଉ ଜୁମ୍ର ଲିଙ୍କ ଆମେ ଆପଣମାନଙ୍କୁ ଠିକ୍ ସମୟ ପୂର୍ବରୁ ପଠାଇବୁ, ଯେଉଁଥିରେ ଆପଣମାନେ ଜାଣିପାରିବେ। ଯେଉଁମାନେ ଜାଣନ୍ତି ନାହିଁ, ସେମାନଙ୍କୁ ବି ଟିକେ ସ୍ମରଣ କରାଇବେ। ମୋ ପାଇଁ ପ୍ରାର୍ଥନା କରିବେ। ପ୍ରଭୁ ଆପଣମାନଙ୍କୁ ବହୁତ ଆଶୀର୍ବାଦ କରନ୍ତୁ। ଆମେନ୍।